Hello friends, welcome to Sambalpuri School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଓଡ଼ିଶା ପୋଲିସର କନଷ୍ଟେବଲ ଯାହାକି କମ୍ୟୁନିକେସନ୍ ପାଇଁ ଏଭେଲେବୁଲ୍, ତା ଉପରେ ଡିସ୍କସ୍ କରିବା। ଚାଲନ୍ତୁ, ଦେଖିପାରୁଥିବେ ଡେଟ୍ ଅଛି 8/9/2021, ମାନେ ଆଜି ତାରିଖରେ ଯାହା ନୋଟିସ୍ ବାହାରିଛି, ଯାହା ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, କାହା ପାଇଁ? ଓଡ଼ିଶା ପୋଲିସର କନଷ୍ଟେବଲ ରିକ୍ରୁଟମେଣ୍ଟ ପାଇଁ ବାହାରିଛି। ଆଗରୁ ଯାହାକି ବାହାରିଥିଲା 244 post of constable communication Odisha Police, ପୁଣି ସେଇକୁ ନୂଆ ହିସାବରେ ରିକ୍ରୁଟମେଣ୍ଟ ବାହାରିଛି। ଚାଲନ୍ତୁ ଦେଖିନେବା କ'ଣ ସବୁ ଚେଞ୍ଜେସ୍ ଅଛି। ତା ପୂର୍ବରୁ ଦେଖିନେବା ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍, କେବେଠାରୁ ଅନଲାଇନ୍ ଷ୍ଟାର୍ଟ ହେବ। 13 ସେପ୍ଟେମ୍ବରରୁ ଅନଲାଇନ୍ ଷ୍ଟାର୍ଟ ହେବ ଆଉ ତାର ଲାଷ୍ଟ ଡେଟ୍ ଅଛି 4/10/2021। ଅକ୍ଟୋବର 10ରେ ତାର, ଅକ୍ଟୋବରର 4 ତାରିଖରେ ତାର ଲାଷ୍ଟ ଡେଟ୍ ଅଛି। ଆମେ ଆଗରୁ ବି ୟା ଉପରେ ଡିସ୍କସ୍ କରିଥିଲେ। ଟୋଟାଲ ଅଛି 244 ପୋଷ୍ଟ, ସେଥିରୁ ଓମେନ୍ ପାଇଁ ରିଜର୍ଭ ଅଛି 81ଟା ପୋଷ୍ଟ, ଅନରିଜର୍ଭ 112, ST 67, SC 42, SEBC 23 post. କିନ୍ତୁ ଗୋଟେ ଜିନିଷ ଏଠାରେ ସବୁଠାରୁ ବଡ଼ ପରିବର୍ତ୍ତନ ହେଇଛି କି ଆଗରୁ +2 ଆର୍ଟ୍ସ, ସାଇନ୍ସ ସମସ୍ତେ ପକାଇ ପାରୁଥିଲେ, କିନ୍ତୁ ଏଥର ସମ୍ପୂର୍ଣ୍ଣ ଭାବେ ଚେଞ୍ଜ କରିଦେଇଛନ୍ତି। ଯେଉଁ ହେଲ୍ଡ ହେଇଥିଲା ବା ଯାହା ପୋଷ୍ଟପୋଣ୍ଡ ହେଇଥିଲା ପୋଷ୍ଟଟା, ଆର୍ଟ୍ସକୁ କାଟି ଦିଆଯାଇଛି। ଆର୍ଟ୍ସ ପିଲା ଜମାରୁ ପୋଷ୍ଟକୁ ପକାଇ ପାରିବେ ନାହିଁ। କେବଳ +2 ସାଇନ୍ସ ପିଲା ଏହି କନଷ୍ଟେବଲ ପୋଷ୍ଟ ପାଇଁ ଇଲିଜିବୁଲ୍ ଅଟନ୍ତି। ଚାଲନ୍ତୁ ଦେଖିନେବା ସିଲାବସ୍ କ'ଣ ରହିଛି, କେମିତି ଆପ୍ଲାଏ କରିବେ ଆଉ ଏଜ୍ ଲିମିଟ୍ କ'ଣ ରହିଛି। ଓଡ଼ିଶା ପୋଲିସ କନଷ୍ଟେବଲ ରିକ୍ରୁଟମେଣ୍ଟ ପାଇଁ ଏଜ୍ ଲିମିଟ୍ ରହିଛି 18ରୁ 23 ବର୍ଷ ୱିଥାଉଟ୍ ରିଲାକ୍ସେସନ୍। ଅତଏବ ରିଲାକ୍ସେସନ୍ ମିଶିଗଲେ 5 ଇୟର୍ସ, 28 ବର୍ଷ ପର୍ଯ୍ୟନ୍ତ SEBC, SC, ST ପିଲା ଆପ୍ଲାଏ କରିପାରିବେ। ତ ୟାର ଏଜୁକେସନାଲ କ୍ୱାଲିଫିକେସନ୍ ଏବେ ଦେଖିନେବା। ହଁ, ଆଉ ଗୋଟେ କଥା କହିବି, ଡେଟ୍ କେବେ ଯାଏ କାଲକୁଲେଟ୍ ହେବ? 1/1/2021 ସୁଦ୍ଧା। ଅତଏବ 2021 ସୁଦ୍ଧା 28 ଭିତରେ ହେଉଥିବ ଏବଂ 18ରୁ ଉର୍ଦ୍ଧ୍ୱ ହେଉଥିବ, ତାହେଲେ ସେମାନେ ଆପ୍ଲାଏ କରିପାରିବେ। Minimum educational qualification: must have passed +2 examination or equivalent examination in science. Science ପିଲାମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍, କିନ୍ତୁ ଆର୍ଟ୍ସ ପିଲାମାନଙ୍କ ପାଇଁ ସବୁଠାରୁ ବ୍ୟାଡ୍ ନ୍ୟୁଜ୍। ଯେଉଁ ଆର୍ଟ୍ସ ପିଲାମାନେ ପକେଇବେ ବୋଲି ଆଶା କରିଥିଲେ, ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏଟା ବ୍ୟାଡ୍ ନ୍ୟୁଜ୍ ଅଟେ। ସେମାନେ ଜମାରୁ ପକେଇ ପାରିବେ ନାହିଁ। ତ ଦେଖାଯାଉ ଆଗକୁ କ'ଣ ହେଉଛି, ପିଲାମାନେ ଆନ୍ଦୋଳନରେ ଆସୁଛନ୍ତି ନା କ'ଣ କରୁଛନ୍ତି। ତ ଠିକ୍ ଅଛି, ଏବେ ସାଇନ୍ସ ପିଲା ପକେଇ ପାରିବେ। ଯେଉଁମାନେ physics, chemistry, mathematics, electronics or statistic, computer science କରିଥିବେ, ସେମାନେ କ'ଣ କରିପାରିବେ? ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଏହା ଥିଲା ଏଜୁକେସନାଲ କ୍ୱାଲିଫିକେସନ୍। ତାପରେ ଅଛି physical measurement, plan of examination ଦେଖିବା। ପ୍ଲାନ୍ଟା ହେବ computer based recruitment exam, CBRE, ଯେଉଁଥିରେ କି 100 ମାର୍କର ଏକ୍ଜାମ୍ ହେବ। ପେପର ୱାନ୍ରେ ଆସିବ 25 ମାର୍କ ଆଉ ପେପର ଟୁରେ ଆସିବ 75 ମାର୍କ। ସେଇ ବିଷୟରେ ଆଗକୁ ଡିସ୍କସ୍ କରିବା। ଏବେ ଚାଲନ୍ତୁ ଡିସ୍କସ୍ କରିନେବା CBRE ପରେ ବା କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ପରେ ଆଉ କ'ଣ ରହିଛି। ଯାହା ରହିଛି physical standard measurement, physical measurement ହେବ, ଯେଉଁଥିରେ କି ଅନରିଜର୍ଭ ମେନ୍ ମାନଙ୍କ ପାଇଁ ହାଇଟ୍ରେ 168 cm ଆଉ ୱେଟ୍ରେ 55 କିଲୋଗ୍ରାମ, ତା ସହ chest 79 unexpanded, expanded 84 cm। ଠିକ୍ ସେମିତି SC, ST ପିଲାଙ୍କ ପାଇଁ ଦେଖିବା ଯଦି, ମେନ୍ ପାଇଁ 163 cm height ଆଉ ଓମେନ୍ ପାଇଁ 153 cm height। ଠିକ୍ ସେମିତି ମାନେ 10 ସିଏମ୍ର ଡିଫରେନ୍ସ ରହୁଛି। ଆଉ ୱେଟ୍ରେ ଯଦି ଦେଖିବା, ମେନ୍ଙ୍କର ଯେତେବେଳେ SEBC unreserved ପାଇଁ 55 କିଲୋଗ୍ରାମ ଥିଲା, ଓମେନ୍ ମାନଙ୍କ ପାଇଁ 47.5 kilogram ଥିଲା, ପାଖାପାଖି 7.5 କିଲୋଗ୍ରାମର ଡିଫରେନ୍ସ। ଆଉ SC, ST men, women ମଧ୍ୟରେ 5 କିଲୋଗ୍ରାମର ଡିଫରେନ୍ସ ରହିବ। ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ମେଜରମେଣ୍ଟ ସରିଗଲା ପରେ କେବଳ ରନ୍ ଅଛି 1.6 kilometer in 7 minute। 7 ମିନିଟ୍ରେ ଆମକୁ 1.6 kilometer running କରିବାର ଅଛି ଏବଂ ଏହା କେବଳ କ୍ୱାଲିଫାଇଂ ନେଚର ପାଇଁ ଅଟେ। ଠିକ୍ ଅଛି, ଯେଉଁମାନେ କମ୍ପ୍ୟୁଟର ବେସ୍ଡରେ ଭଲ ସ୍କୋର କରିବେ, ସେମାନଙ୍କୁ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ ଡକାଯିବ। ତାପରେ ଦେଖିବା ଆପ୍ଲାଏ କରିବା ପାଇଁ କେତେ ଟଙ୍କା ଫିସ୍ ଦେବାକୁ ପଡ଼ିବ। ଆପ୍ଲାଏ କରିବା ପାଇଁ 220 ଟଙ୍କା ଫିସ୍ ଦେବାକୁ ପଡ଼ିବ। ଆଉ ଆମେ ୟାକୁ ଅନଲାଇନ୍ରେ ଆପ୍ଲାଏ କରିପାରିବା, ଯାହାକି 13/9/2021ରୁ ଅନଲାଇନ୍ରେ ଆପ୍ଲାଏ କରିବା, 4/10/2021 ପର୍ଯ୍ୟନ୍ତ ତାର ଲାଷ୍ଟ ଡେଟ୍ ରହିଛି। ଏହା ଥିଲା ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ, ଯାହାକି ପେପରରେ ଆସିସାରିଛି, ନୋଟିଫିକେସନ୍ ଆସିସାରିଛି। ଏବେ ଚାଲନ୍ତୁ ଗେଜେଟେଡ୍ ବା ଅଫିସିଆଲ ଡିଟେଲ୍ସ ଦେଖିଦେବା, କ'ଣ ସବୁ ଚେଞ୍ଜେସ୍ ହେଇଛି। ଦେଖିପାରୁଥିବେ, Odisha gazetted extraordinary published by authority, ଯାହାକି ସେପ୍ଟେମ୍ବର 3ରେ ଚେଞ୍ଜେସ୍ ହେଇଛି ଏବଂ ପବ୍ଲିଶ ହେଇଛି ହୋମ୍ ଡିପାର୍ଟମେଣ୍ଟର, ଯେଉଁଥିରେ କି କହିଛି short title and commencement title କହିଛି କେଉଁ ପୋଷ୍ଟ ପାଇଁ ଏଟା, ଓଡ଼ିଶା ପୋଲିସ ସିଗ୍ନାଲ ସର୍ଭିସ, ଯାହାକି recruitment and condition of service of constable communication, communication poster constable ଯାହା ବାହାରିଛି, ସେଥିପାଇଁ ଏଟା ଚେଞ୍ଜେସ୍ ହେଇଛି। କ'ଣ ସବୁ ଚେଞ୍ଜେସ୍ ହେଇଛି? ସେଥିରେ ଚେଞ୍ଜେସ୍ ହେଇଛି +2 examination or equivalent examination in science।
ଆଗରୁ +2 କେବଳ ଥିଲା, କିନ୍ତୁ ଏଥର ଚେଞ୍ଜେସ୍ ହେଇଛି ସେଟା ସମ୍ପୂର୍ଣ୍ଣ ରୂପେ ସାଇନ୍ସରେ। ଯେଉଁମାନେ physics, chemistry, mathematics, electronics, statistic, computer science, IT ନେଇଥିବେ, ସେମାନେ କ'ଣ କରିପାରିବେ? ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, କେବଳ ସାଇନ୍ସ ପିଲା ଏଥିପାଇଁ ଆପ୍ଲାଏ କରିପାରିବେ। ସେସବୁ ଚେଞ୍ଜେସ୍ ହେଇଛି। ତା ସହ ନେକ୍ସଟ ଆଗକୁ ଯିବା, ଭୋକେସନାଲ ପିଲା ଆପ୍ଲାଏ କରିପାରିବେ କି? ଏବେ କୁହନ୍ତୁ, ଭୋକେସନାଲ ପିଲା ଆପ୍ଲାଏ କରିପାରିବେ କି? ଏଠାରେ କହିଛି other recognized board or council or passed 3 year diploma course in engineering। ଯଦି 3 ବର୍ଷ ଡିପ୍ଲୋମା କୋର୍ସ କରିଥିବେ ଇଞ୍ଜିନିୟରିଂରେ, ସେ ମଧ୍ୟ ଆପ୍ଲାଏ କରିପାରିବେ। ତ ଭୋକେସନାଲ ପିଲା ଆପ୍ଲାଏ କରିପାରିବେ ନାହିଁ, +2 ସାଇନ୍ସ ପିଲା ଆପ୍ଲାଏ କରିପାରିବେ। ତା ସହ ଯେଉଁମାନେ 3 ଇୟର୍ସର ଇଞ୍ଜିନିୟରିଂ କୋର୍ସ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଯିବା ଆଗକୁ। ପୁଣି କହିଛି +2 science, physics, chemistry, mathematics, ଏହାକୁ ଡିସ୍କସ୍ କରିସାରିଥିଲେ। ଠିକ୍ ଅଛି, +2 ଆର୍ଟ୍ସ ପିଲା ଆପ୍ଲାଏ କରିପାରିବେ କି ନାହିଁ? ସେମାନେ ଆପ୍ଲାଏ କରିପାରିବେ ନାହିଁ। ତ ଏଟା ଗ୍ରୁପ୍ ଡି ଏମ୍ପ୍ଲୟମେଣ୍ଟଟା, ଗ୍ରୁପ୍ ଡି ପୋଷ୍ଟଟା। ତାପରେ ଦେଖିନେବା ସିଲାବସ୍ରେ କ'ଣ ଚେଞ୍ଜେସ୍ ହେଇଛି। ନେକ୍ସଟ ଚେଞ୍ଜେସ୍ ହେଇଛି ସିଲାବସ୍ରେ। ଆଗରୁ 25 ମାର୍କ ପାର୍ଟ 1ରେ ଥିଲା ଆଉ 75 ମାର୍କ ପାର୍ଟ 2ରେ ଥିଲା। ଠିକ୍ ଅଛି, କିନ୍ତୁ ଆଗରୁ କ'ଣ ଥିଲା? ପାର୍ଟ 2ରେ କେବଳ DCA କମ୍ପ୍ୟୁଟରରୁ ଆସିବାର ଥିଲା, ଯାହାକି ଚେଞ୍ଜେସ୍ କରାହେଇଛି। ପାର୍ଟ 1ରେ ଆସିବ Odia, English, arithmetic, aptitude test, reasoning, ଏହିସବୁ +2 ଷ୍ଟାଣ୍ଡାର୍ଡ଼ର ଆସିବ, ଯାହାକି 25 ମାର୍କ ଆସିବ। ରିଜନିଂ ଆସିବ, ମ୍ୟାଥ୍ ଆସିବ, ଇଂଲିଶ ଆସିବ, ଓଡ଼ିଆ ଆସିବ, ଗଣିତ ଆସିବ। ତା ସହ ପାର୍ଟ ବି କୁ ଯେତେବେଳେ ଯିବା, ସେଥିରେ ଫିଜିକ୍ସ ଆଣ୍ଡ କମ୍ପ୍ୟୁଟର ସାଇନ୍ସରୁ +2 ଷ୍ଟାଣ୍ଡାର୍ଡ଼ର 75 ମାର୍କ ଆସିବ। ଆଗରୁ DC ଆସିବାର ଥିଲା, କିନ୍ତୁ ଏଥର DCAରୁ ଆସିବନି। ଫିଜିକ୍ସ ଆଣ୍ଡ କମ୍ପ୍ୟୁଟର ସାଇନ୍ସରୁ 75 ମାର୍କ ଆସିବ। ତ ଏହିପରି ଭାବରେ ଚେଞ୍ଜେସ୍ ହେଇଛି, ଯାହାକି ଓଡ଼ିଶା ପୋଲିସ କନଷ୍ଟେବଲ ରିକ୍ରୁଟମେଣ୍ଟ ପାଇଁ ଉପଲବ୍ଧ ଅଟେ। ତ ଠିକ୍ ଅଛି, ଭିଡ଼ିଓରେ ଆମେ ଜାଣିଲେ କେଉଁମାନେ ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ କ'ଣ ରହିଛି, କେତେ ଟଙ୍କା ଆମର ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ୁଛି ଏବଂ କେବେ ଅନଲାଇନ୍ ଆପ୍ଲାଏ କରିବା, କେବେ ଲାଷ୍ଟ ଡେଟ୍ ରହିଛି ଆଉ ସିଲାବସ୍ କ'ଣ ସବୁ ରହିଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରିଦେବେ, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବେ ସେୟାର କରିବେ। ତ ଏଠାରେ ଆଉ ଗୋଟେ ଜିନିଷ ପଏଣ୍ଟ ଡିସ୍କସ୍ କରିବା, ନେଗେଟିଭ୍ ମାର୍କିଂ ଅଛି ନା ନାହିଁ। ତ ଆଗକୁ ନେକ୍ସଟ ଅଫିସିଆଲ ସିଲାବସ୍ ଆସିଗଲେ ଆମେ ଦେଖିନେବା ନେଗେଟିଭ୍ ମାର୍କିଂ ଅଛି ନା ନାହିଁ। ଠିକ୍ ଅଛି, ସେ ଯାଏ ଭିଡ଼ିଓଟିକୁ ଦେଖି ଏନ୍ଜୟ କରନ୍ତୁ।